ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ବରଫ ପାହାଡ଼ରେ ଥିବା ମାତା ବୈଷ୍ଣୋଦେବୀଙ୍କ ବିଷୟରେ କାହାକୁ ବା ଜଣା? ଚାଲନ୍ତୁ ଶୁଣିବା ତାଙ୍କ ମହିମାର କିଛି ଗାଥା। ବୈଷ୍ଣୋଦେବୀ ମନ୍ଦିର ଉତ୍ତର ଭାରତର ସବୁଠାରୁ ଭକ୍ତିପୂର୍ଣ୍ଣ ପୂଜନୀୟ ମନ୍ଦିର। ଏହା ବରଫ ପାହାଡ଼ର ପାଦଦେଶରେ ଥିବାରୁ ଏହାର ସୁନ୍ଦରତା ଖୁବ୍ ମନମୋହିନୀ। ମାନ୍ୟତା ଅନୁସାରେ ଥରେ ପାହାଡ଼ି ମା ନିଜର ପରମ ଭକ୍ତ ଶ୍ରୀଧରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ଜୀବନ ରକ୍ଷା କରିଥିଲେ ଏବଂ ପୁରା ସୃଷ୍ଟିକୁ ନିଜ ଅସ୍ତିତ୍ୱର ପ୍ରମାଣ ଦେଇଥିଲେ। ପରମ ଭକ୍ତ ଶ୍ରୀଧର ନିସନ୍ତାନ ଥିଲେ। ଏକଦା ଶ୍ରୀଧର ନବରାତ୍ରି ପାଇଁ କୁଆଁରୀ କନ୍ୟାମାନଙ୍କୁ ନିଜ ଘରକୁ ଡାକିଥିଲେ। ବୈଷ୍ଣୋଦେବୀ କନ୍ୟା ରୂପରେ ସେହି କନ୍ୟାମାନଙ୍କ ସହ ଶ୍ରୀଧରଙ୍କ ଘରକୁ ଆସିଥିଲେ। ପୂଜା କାର୍ଯ୍ୟ ସମାପ୍ତ ହେଲା। ପୂଜା କାର୍ଯ୍ୟ ସମାପ୍ତ ହେଲା ପରେ ସବୁ କନ୍ୟାମାନେ ପଳାୟନ କରିଥିଲେ, କିନ୍ତୁ ମାତା ବୈଷ୍ଣୋଦେବୀ ସେଠାରେ ରହିଯାଇଥିଲେ ଏବଂ ଶ୍ରୀଧରଙ୍କୁ କନ୍ୟା ରୂପରେ କହିଥିଲେ ଯେ ତୁମେ ଗ୍ରାମବାସୀଙ୍କୁ ନିଜ ଗୃହକୁ ଭଣ୍ଡାର ପାଇଁ ନିମନ୍ତ୍ରଣ କର। ଶ୍ରୀଧର ମଧ୍ୟ ଦିବ୍ୟ କନ୍ୟାର କଥା ମାନି ଗ୍ରାମବାସୀଙ୍କୁ ଭଣ୍ଡାରର ସନ୍ଦେଶ ଦେଇଥିଲେ। ସେଠାରୁ ଫେରି ଆସୁଥିବା ସମୟରେ ଗୁରୁ ଗୋରଖନାଥ ଏବଂ ସେମାନଙ୍କ ଶିଷ୍ୟ ବାବା ଭୈରବନାଥ ଏବଂ ସେମାନଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଭଣ୍ଡାର ପାଇଁ ନିମନ୍ତ୍ରଣ କରିଥିଲେ। ଭୋଜନ ପାଇଁ ଶ୍ରୀଧର ଡାକୁଥିବାରୁ ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହେଲେ। ଗ୍ରାମବାସୀଙ୍କ ମନରେ ଅନେକ ପ୍ରଶ୍ନ କି ଏମିତି କେଉଁ କନ୍ୟା ତାଙ୍କ ଘରକୁ ଆସିଛି ଯେ ସେ ସମସ୍ତଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିପାରିବ? ଏହାପରେ ସମସ୍ତ ଗ୍ରାମବାସୀ ଭୋଜନ ପାଇଁ ଶ୍ରୀଧରଙ୍କ ଘରକୁ ଆସିଥିଲେ। ସେତେବେଳେ କନ୍ୟାରୂପୀ ମା ବୈଷ୍ଣୋଦେବୀ ଏକ ବିଚିତ୍ର ପାତ୍ରରୁ ସମସ୍ତଙ୍କୁ ଭୋଜନ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। ଭୋଜନ ପ୍ରଦାନ କରୁଥିବା ବେଳେ ଯେତେବେଳେ ସେହି କନ୍ୟା ବାବା ଭୈରବନାଥଙ୍କ ନିକଟକୁ ଅନ୍ନ ଭୋଜନ ପରଷିବା ପାଇଁ ଆସିଲେ, ସେତେବେଳେ ବାବା କହିଥିଲେ ଯେ ମୁଁ କ୍ଷୀରି ପୁରୀ ବଦଳରେ ମାଂସ ଭକ୍ଷଣ କରିବାକୁ ଚାହୁଁଛି ଏବଂ ମଦିରା ପାନ କରିବାକୁ ଚାହୁଁଛି। କନ୍ୟାରୂପୀ ମା ବୈଷ୍ଣୋଦେବୀ ତାଙ୍କୁ ବୁଝେଇଥିଲେ କି ଜଣେ ବ୍ରାହ୍ମଣ ଘରେ ମାଂସ ଭକ୍ଷଣ କରାଯାଇପାରିବ ନାହିଁ। କିନ୍ତୁ ଭୈରବନାଥ ଜାଣି ଜାଣି ନିଜ ଜିଦିରେ ଅଟଳ ରହିଲେ ଏବଂ ନିଜର କଥା ମାନିବାକୁ କହିଲେ। ଯେତେବେଳେ କନ୍ୟାରୂପୀ ମା ଭୈରବୀନାଥଙ୍କୁ ଧରିବା ପାଇଁ କହିଥିଲେ, ଏ କଥା ମାଙ୍କୁ ଜଣା ପଡ଼ିଯାଇଥିଲା। ଏହାପରେ କନ୍ୟାରୂପୀ ବୈଷ୍ଣୋଦେବୀ ନିଜର ରୂପ ପରିବର୍ତ୍ତନ କରି ତ୍ରିକୂଟ ପର୍ବତ ଆଡ଼କୁ ପଳେଇ ଯାଇଥିଲେ। ଭୈରବନାଥ ବି ତାଙ୍କ ପଛେ ପଛେ ଯାଇଥିଲେ। ମାଙ୍କର ରକ୍ଷା ପାଇଁ ସେଠି ପବନପୁତ୍ର ହନୁମାନ ବି ଥିଲେ। ହନୁମାନଙ୍କୁ ଶୋଷ ଲାଗିଲା ବେଳେ ମା ନିଜର ଧନୁରେ ପାହାଡ଼କୁ ବାଣ ଚଳାଇଥିଲେ ଏବଂ ସେଠାରୁ ଏକ ଜଳଧାରା ବାହାର କରିଥିଲେ ଏବଂ ସେହି ଜଳଧାରାରେ ନିଜର କେଶକୁ ମଧ୍ୟ ଧୋଇଥିଲେ। ସେହି ଜଳଧାରାକୁ ଆମେ ବାଳଗଙ୍ଗା ବୋଲି ମଧ୍ୟ କହୁଛେ, ଯେଉଁ ଜଳକୁ ପାନ କଲେ କିମ୍ବା ସ୍ନାନ କଲେ ଶ୍ରଦ୍ଧାଳୁଙ୍କର ଥକାପଣ ଦୂର ହୋଇଯାଇଥାଏ। ଏହା ଆଧାରରେ ମା ଏକ ଗୁମ୍ଫାରେ ପ୍ରବେଶ କରିଥିଲେ ଏବଂ 9 ମାସ ଯାଏ ତପସ୍ୟା କରିଥିଲେ। ଭୈରବନାଥ ବି ମାଙ୍କ ପଛେ ପଛେ ସେ ଗୁମ୍ଫା ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଥିବା ଜଣେ ସାଧୁ ଭୈରବନାଥଙ୍କୁ କହିଥିଲେ ଯେ ତୁମେ ଯାହାକୁ ଜଣେ ସାଧାରଣ କନ୍ୟା ଭାବି ତାଙ୍କ ପଛେ ପଛେ ଏତେ ପର୍ଯ୍ୟନ୍ତ ଆସିଛ, ସେ ହେଉଛନ୍ତି ମା ଜଗଦମ୍ବା। ତେଣୁ ସେ ମହାଶକ୍ତିଙ୍କର ପିଛା ଛାଡ଼ିଦିଅ। ଭୈରବନାଥ ସାଧୁଙ୍କ କଥା ମାନି ନଥିଲେ। ସେହି ସମୟରେ ମା ଆଉ ଏକ ଚୋରା ବାଟରେ ସେଠୁ ପଳେଇ ଯାଇଥିଲେ। ସେ ଗୁମ୍ଫା ଆଜି ବି ଅର୍ଦ୍ଧକୁଆଁରୀ ଆଦି କୁଆଁରୀ ନାମରେ ଜଣାଯାଏ। ଅର୍ଦ୍ଧକୁଆଁରୀ ମାଙ୍କର ପାଦୁକା ବି ସେଠି ଅଛି। ଏହି ହେଉଛି ସେଇ ଜାଗା ଯେଉଁଠି ମା ଯିବା ସମୟରେ ପଛକୁ ଚାହିଁ ଭୈରବନାଥଙ୍କୁ ଦେଖିଥିଲେ। ସେଠୁ ବାହାରି ମା କନ୍ୟା ରୂପ ପରିତ୍ୟାଗ କରି ଦେବୀ ରୂପ ଧାରଣ କରିଥିଲେ ଏବଂ ଭୈରବନାଥଙ୍କୁ ଚେତାବନୀ ଦେବା ସହ ସେଠୁ ଚାଲି ଯାଇଥିଲେ। କିନ୍ତୁ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଭୈରବନାଥ ଶୁଣିନଥିଲେ। ମା ଚାଲି ଯାଇଥିବା ପରେ ସେଠାରେ ହନୁମାନ ଏବଂ ଭୈରବଙ୍କ ସହ ଘମାଘୋଟ ଲଢ଼େଇ ହୋଇଥିଲା। ଯେତେବେଳେ ମା ଦେଖିଲେ ହନୁମାନ ହାରିବାକୁ ଯାଉଛନ୍ତି, ସେତେବେଳେ ମା ବୈଷ୍ଣୋଦେବୀ ମହାକାଳୀ ରୂପ ଧାରଣ କରି ଭୈରବଙ୍କ ବେକଛେଦନ କରିଥିଲେ।